କୁହାଯାଏ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ନିଜ ଗାଁର ସମସ୍ୟା ଦୂର କରିବା ପାଇଁ ହରିଚାନ୍ଦ ପୂଜା କରିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ଅନ୍ତର୍ଗତ ଏନ୍ତାଗୁଡ଼ା ଗ୍ରାମବାସୀ।
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ? ଆରେ ଆଜି ଆପଣ କେଉଁଠି ଆସିଛନ୍ତି? କ'ଣ ପୂଜା ହେବ ଆଜ୍ଞା?
ହରି ପୂଜା, ହରିଚାନ୍ଦ ଗୁରୁଚାନ୍ଦେর ପୂଜା, ହରିଚାঁদ ଗୁରୁଚାঁদের ପୂଜା ହେଉଛି।
କ'ଣ ପାଇଁ?
ଗ୍ରାମରେ ବହୁତ ଲୋକ ମରୁଛି, ଗ୍ରାମରେ ବହୁତ ଲୋକ ମରୁଛି, ତାର ପାଇଁ ଏ ପୂଜା ହେଉଛି। ପୂଜା କଲେ আর ମରିବ ନାହିଁ। ଆମର ଗାଁର MB 98। ମୋ ନାମ କେନାରାମ ସାନା।
ଆପଣ
ଆଜି ଏନ୍ତାଗୁଡ଼ା।
ପୂଜା ପଦ୍ଧତି କ'ଣ?
ଏମିତି ଆମର ପୂଜା ଯେମିତି ସେ କାଳୀ ପୂଜା ହେଉଛି, ସେମିତି ପୂଜା ହୋଇବ। ସେ ମନ୍ତ୍ର ତ ସଂସ୍କୃତ ମନ୍ତ୍ର ଅଛି ଆଉ। ହଁ, ସବୁ ସଂସ୍କୃତ ମନ୍ତ୍ର ଅଛି। ମନ୍ତ୍ର ସହ ସଂସ୍କୃତ ମନ୍ତ୍ର ଅଛି। ହଁ, ସଦାବେଳେ ଯେ ଗୀତା ଭାଗବତରେ ଯେମିତି ମନ୍ତ୍ର ଅଛି, ସେମିତି ଗୋଟେ ମନ୍ତ୍ର ଅଛି ଏଇଟା ଯେ ଗୀତା ଭାଗବତରେ।
ଦୁଇ ଲାଇନ୍ କୁହ।
ହଁ, ହେ ହରି କୃପା ସିନ୍ଧୁ ଦୀନବନ୍ଧୁ ଜଗତପତେ ଓଳାକାନ୍ଦି ନିବାସୟ ଶାନ୍ତି ହରି ନମସ୍ତୁତେ ପତିତାନାଂ ପାବନେଭ୍ୟୋ ଯେ ଗୁରୁ ସର୍ବଦେବାନାଂ ଶିବ ଶଙ୍କର ରୁଦ୍ରେଶ ଗୁରୁଚନ୍ଦ୍ରାୟତେ ନମୋ ନମଃ। ଶାନ୍ତି ଶ୍ରୀହରି, ଓମ୍ ଶାନ୍ତି ଶ୍ରୀହରି।
ମାନେ ବଞ୍ଚି ଯାଇଛନ୍ତି? କହୁନା।
ଆଗରେ ଯେ 3-4 ଲୋକ ମରିଥିଲା, ଏବେ ମୁଁ ଏ ପୂଜା କରିବା ଫଳରେ ଏବେ আর ମରୁନାହିଁ, ସବୁ ଭଲ ଅଛି। ହଁ, ଏଇଟା ଓଟା ଗୁମକା ଗୁଡ଼ା, ହଁ, ଏଇଟା ଏନ୍ତା ଗୁଡ଼ା। ଆଗେ ସେ ତିନି ଚାରିଟା ମରିଥିଲା, ସେ ଗୋଟେ ଏବେ ସେ ଗାଁରେ ବନ୍ଦ କରିଥିଲି, ପୂଜା କରିଥିଲି, ଏବେ ଭଲ ଅଛି।
ଆପଣ ଏ ପୂଜା ପାଇଁ
ଏ ଟଙ୍କା ବେଶୀ ନାହିଁ ସାର୍, 1000 ଟଙ୍କା ନେଉଛି, ଏ ଅଳ୍ପ ଟଙ୍କା ନେଉଛି। ମୁଁ ଭଗବାନ ନାଁରେ କରୁଛି, ପଇସା କଡ଼ି ବେଶୀ ନାହିଁ ନାହାନ୍ତି ଆଉ ସାର୍।
ମାନେ ଲୋକ ସେବା କରୁଛନ୍ତି।
ହଁ, ଏ ମୋ ଟଙ୍କାରେ ବେଶୀ ଦରକାର ନାହିଁ ତ ଆଉ। ମୋ ଠାକୁରଙ୍କର ପାଇଁ କରୁଛି, ମୋତେ ଟଙ୍କା ପତ୍ର କିଛି ନାହିଁ, ସେମାନେ ସନ୍ତୁଷ୍ଟ ହେଇ ଯାହା ଦେଉଛି ସେଠି ନେଉଛି ଆଉ। ହଁ।
ଗାଁରେ ଗତ କିଛି ମାସରେ ବିଭିନ୍ନ ରୋଗ ହୋଇ ଗ୍ରାମବାସୀ ମୃତ୍ୟୁବରଣ କରିଛନ୍ତି। ହରିଚାନ୍ଦ ପୂଜା କଲେ ଗାଁର ଦୋଷ କଟିବ ବୋଲି ଭାବି ହରିଚାନ୍ଦଙ୍କ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
କୁହ, କୁହନ୍ତୁ।
ଆମର ଗାଁରେ ଗୁମଖାଗୁଡ଼ାରୁ ସେ ଲୋକମାନେ ବହୁତ କଷ୍ଟ ହେଇକରି ମରିଯାଇଥିଲା। ଗୋଟେ ମାସ ଭିତରେ ନା 3 ମାସ ଭିତରେ ସେମିତି ରୋଗ ହେଇକିନା ମରୁଛନ୍ତି। ସେଥିପାଇଁ ଠାକୁର ଗୁରୁକୁ ମାନେ ଆଣିଛୁ, ଗାଁ ଲୋକ ପିଲାମାନେ ଭଲ ଥିବ ବେଳେ ସେଥିପାଇଁ ଠାକୁରକୁ ଆଣିଛୁ। ଆମର ଗାଁରେ ଅସୁବିଧା ବେଶୀ ଥିଲେ, ସେ ଯଦି ମାନେ ଏବେ ଭଲ ଟିକେ ହେବ, ସେଟା ଗୁମଖାଗୁଡ଼ାରେ କାମ କରି ପୂଜା କରୁଛନ୍ତି। ସବୁ ନଶା ଦେଉଛୁ, ସବୁ କାଗଜପତ୍ର ସବୁ ଦିଆହେଉଛି, ଚେୟାର ଫେୟାର ବସିବାକୁ ସବୁ ଭଲ କରୁଛନ୍ତି। ଏବେ ଟିକେ ଭଲ ହେବ ବୋଲି ମୁଁ ପୂଜା କରୁଛନ୍ତି। ଲୋକ ମରିଥିଲା, ସେଥିପାଇଁ ପିଲାପିଲି ସବୁ ମରିଥିଲା ଗାଁରୁ, ସେଥିପାଇଁ ମୁଁ ପୂଜା କରୁଛି।
ଆଦାୟ କରିଛ ଗାଁରେ କେତେ?
500 କରି।
କେତେ ଘର?
ହଁ, ଗାଁ ଲୋକ ସେମିତି କରୁଛନ୍ତି।
କେତେ ଘର ଅଛ?
ଆମର ବେଶୀ ଘର ନାହିଁ, ଏ 30ଟା ହେବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।